ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବୃଷ ରାଶି 2023ରୁ 2030 ଶନିଦେବ କ'ଣ ସବୁ ପ୍ରଭାବ ପକାଉଛନ୍ତି, ଶନିଦେବ ଆପଣଙ୍କର ରାଶିରେ କେଉଁ ସ୍ଥାନରେ ଗୋଚର କରିବେ ଏବଂ ଶନିଦେବଙ୍କର ଗୋଚର ହେବାର ଫଳ ଆପଣଙ୍କୁ କ'ଣ ସବୁ ମିଳିବ। ଦେଖନ୍ତୁ ବୃଷ ରାଶି ବାଲେ, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଜ୍ୟୋତିଷ ଶାସ୍ତ୍ରରେ ରାଶି ଚକ୍ର ଅନୁସାରେ ଦ୍ୱିତୀୟ ରାଶି ଅଟେ ବୃଷ ରାଶି। ଦେଖନ୍ତୁ, ନିଜର ସକାରାତ୍ମକ ବିଚାର ହିଁ ନିଜର ଭାଗ୍ୟଟା ନିର୍ମାଣ କରିଥାଏ। ବୃଷ ରାଶି ବେଲେ ହେଉଛନ୍ତି ପୃଥିବୀ ତତ୍ତ୍ୱ ରାଶି। ରାଶିର ମାଲିକ ହେଉଛନ୍ତି ଶୁକ୍ରଦେବ। ବୃଷ ରାଶି ବେଲେ ବହୁତ ବୁଦ୍ଧିମାନ ଥାନ୍ତି। କଳା କ୍ଷେତ୍ରରେ ଏମାନଙ୍କର ପ୍ରାୟ ଅଧିକ ଇଣ୍ଟରେଷ୍ଟ ଥାଏ। ନାଚିବା, ଗୀତ ଗାଇବା ଏସବୁ କ୍ଷେତ୍ରରେ ଏମାନେ କରି ମଧ୍ୟ ଥାନ୍ତି। ଏସବୁ କ୍ଷେତ୍ରରେ କାମ ଏମାନଙ୍କୁ ଏସବୁ କ୍ଷେତ୍ରରେ ବହୁତ ଇଣ୍ଟରେଷ୍ଟ ମଧ୍ୟ ଥାଏ। ବୃଷ ରାଶି ବୋଲେ ବହୁତ ରୋମାଣ୍ଟିକ୍ ମଧ୍ୟ ଥାଆନ୍ତି, କାରଣ ଶୁକ୍ରଙ୍କର ରାଶି ଅଟନ୍ତି। ଏମାନଙ୍କୁ ଥରେ ଯିଏ ଦେଖିଲେ ୟାଙ୍କ ସହିତ ମିଶିବାକୁ ଚେଷ୍ଟା କରନ୍ତି, ୟାଙ୍କ ସହିତ ମିଶନ୍ତି, ୟାଙ୍କ ପ୍ରତି ଆଟ୍ରାକ୍ଟ ମଧ୍ୟ ହୋଇଥାନ୍ତି। ଏମାନଙ୍କୁ ରୁଚିକର ଖାଦ୍ୟ ଖାଇବା, ବୁଲାବୁଲି କରିବା, ଭଲ ଭଲ ଜାଗାକୁ ବୁଲିବା ଏମାନଙ୍କୁ ବହୁତ ପସନ୍ଦ। କିନ୍ତୁ ଏମାନଙ୍କ ମନରେ ବି ନାନା ପ୍ରକାର କଥା ମଧ୍ୟ ଏମାନଙ୍କ ମନରେ ବିଚାର ଚାଲି ଆସୁଥାଏ। ମାନେ ବସି ବି ଥିବେ, କିଛି ନା କିଛି ଭାବି ବି ଥିବେ। ଏମିତି ଛୋଟ ଛୋଟ କଥାରେ ଜଲ୍ଦି ମାନେ ଟିକେ ମନ ଦୁଃଖ କରିଦିଅନ୍ତି। ଏବଂ ଦେଖନ୍ତୁ, ଏମାନଙ୍କ ଭିତରେ ରାଗ କମ୍ ଆସିଥାଏ। ଏମାନେ ରାଗନ୍ତି ନାହିଁ ହଠାତ୍, କିନ୍ତୁ ରାଗିଗଲେ ବହୁତ ଜିଦ୍ଦି ହେଇଯାଇଥାନ୍ତି। ଏମାନଙ୍କୁ ସମ୍ଭାଳିବାଟା ବଡ଼ କଷ୍ଟକର ହୋଇଥାଏ। ଏମାନଙ୍କର ଭାଗ୍ୟୋଦୟ ବୟସ କେବେ? ଏମାନଙ୍କର ଭାଗ୍ୟୋଦୟ ଟିକେ ଲେଟ୍ରେ ହିଁ ହୋଇଥାଏ, ଯେମିତିକି 34 ବର୍ଷରୁ 40 ବର୍ଷ ଭିତରେ ଏମାନଙ୍କର ଭାଗ୍ୟୋଦୟଟା ହୋଇଥାଏ। ଭାଗ୍ୟୋଦୟ ମାନେ କ'ଣ? କିଛି ନା କିଛି ଆପଣଙ୍କ ଜୀବନରେ ଚେଞ୍ଜେସ୍ ହେଇଥିବ, ଆପଣଙ୍କ ପର୍ସନାଲ୍ ଲାଇଫ୍ରେ, ଆପଣଙ୍କ କ୍ୟାରିୟରରେ, ଆପଣଙ୍କ ଚାକିରିକୁ ନେଇ କିମ୍ବା ଘର ନିର୍ମାଣ କାମ, ଏସବୁ କିଛି ନା କିଛି ଆପଣଙ୍କର ଲାଇଫ୍ରେ ହେଇଥିବ, ଯେଉଁଟାକି ଆପଣଙ୍କ ଫ୍ୟୁଚର୍କୁ ନେଇ ବହୁତ ଲାଭବାନ ଆପଣ ସେଥିମଧ୍ୟରୁ ପାଇଥିବେ। ନିଜର ଇଚ୍ଛାଟା ପୂରଣ ହେବା, ନିଜର ମାନେ ଆପଣ ଚାହୁଁଥିବେ କି ମୋ ଭାଗ୍ୟରେ ଏହା ମିଳୁ, ତ ସେମିତିଆ ଗୋଟେ ଷ୍ଟ୍ରଙ୍ଗ ଇଚ୍ଛାଟା ପୂରଣ ହେବା ହିଁ ଭାଗ୍ୟୋଦୟ କୁହାଯାଇଥାଏ। ଦେଖନ୍ତୁ, କିଛି ବଡ଼ ପରିବର୍ତ୍ତନ ନିଶ୍ଚୟ ହେଇଥିବ। ଯଦି କିଛି ବି ଆପଣଙ୍କ ଲାଇଫରେ 34ରୁ 40 ବର୍ଷ ଭିତରେ କିଛି ବଡ଼ ଚେଞ୍ଜେସ୍ ହେଇଛି, ତାହେଲେ ନିଶ୍ଚୟ ମୋତେ କମେଣ୍ଟସ୍ କରି ଜଣାନ୍ତୁ। ଦେଖନ୍ତୁ, 2023ରୁ 2025 କିପରି ରହିବ? ଶନିଦେବ ଆପଣଙ୍କର ଦଶମ ଘରେ ଗୋଚର କରିବେ। 2023ରୁ 2025 ଶନିଦେବଙ୍କର ଦଶମ ଘରେ ରହିବା ମାନେ ଆପଣଙ୍କର ଭାଗ୍ୟଟା ପୁରା ସାଥ ଦେବ। 2023ରୁ 2025 ଆପଣ ଯାହା ବି କରିବାକୁ ଚାହୁଁଛନ୍ତି, ବଡ଼ ଇନଭେଷ୍ଟମେଣ୍ଟ, ଚାକିରି ତ ମିଳିବ, କାରଣ ଶନିଦେବ ଦଶମ ଘରେ ରହିବା ମାନେ ଚାକିରିର ଫୁଲ୍ ଯୋଗ ଥାଏ। ଚେଷ୍ଟା କରିବା ଆପଣଙ୍କ ହାତରେ ରହିଲା। ଏବଂ ଏହି ସମୟରେ ଯଦି ଆପଣ ନିଜର କ୍ୟାରିୟର ବନେଇବାକୁ ଚାହୁଁଛନ୍ତି କିମ୍ବା ନୂଆ କରି କିଛି ବିଜନେସ୍ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, ତ ନିଶ୍ଚୟ ଆପଣଙ୍କର ଭାଗ୍ୟଟା ସାଥ ଦେବ। ଏବଂ ଯେଉଁମାନେ ବିଦେଶ ଯିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ। ବିବାହର ଭଲ ଭଲ ପ୍ରସ୍ତାବ ମଧ୍ୟ ଆପଣଙ୍କ ପାଇଁ ଆସିପାରେ। ବିବାହ ମଧ୍ୟ ଠିକ୍ ହେଇପାରେ, ନଚେତ୍ ବିବାହ କଥା ମଧ୍ୟ ଘରେ ଉଠାଯାଇପାରେ। ତ 2023ରୁ 2025, ଯେମିତିକି ନୂଆ ବର୍ଷ ଆରମ୍ଭ ହେବ, 2023ଟା ଆପଣଙ୍କ ପାଇଁ ଆରମ୍ଭରୁ ହିଁ ବହୁତ ଭଲ ରହିଛି। 2027ରୁ 2034, ଦେଖନ୍ତୁ, 2023, 24, 25 ଏମିତି ହିଁ ଚାଲିବ। ଦଶମ ଘରେ ଶନିଦେବ ରହିବା ବହୁତ ଭଲ ରହିଛି। 2026 ମଧ୍ୟ ଆପଣଙ୍କ ନର୍ମାଲ ଚାଲିବ, କିନ୍ତୁ 2027ରୁ 2034 ଶନି ସାଢ଼େ ସାତିଟା ଆପଣଙ୍କ ରାଶିରେ ଆରମ୍ଭ ହେଇଯିବ। କେବେ ଆରମ୍ଭ ହେବ, ପୁଣି ଥରେ କହି ରଖୁଛି, ଶୁଣି ରଖନ୍ତୁ। 2027ରୁ 2034 ଯାଏଁ 7.5 ବର୍ଷ ଆପଣଙ୍କ ରାଶିରେ ଶନିଦେବଙ୍କ ପ୍ରଭାବ ଚାଲିବ। କିନ୍ତୁ ଡରନ୍ତୁ ନାହିଁ। ଶନି ସାଢ଼େ ସାତି ଚାଲିବ, କ'ଣ ହେବ, ଏସବୁ ବିନା ମତଲବ ଚିନ୍ତା ଆପଣ ନିଜ ମନକୁ ଆଣନ୍ତୁ ନାହିଁ। କାରଣ ଶନିଦେବ ହେଉଛନ୍ତି ନ୍ୟାୟର ଦେବତା, କର୍ମର ଫଳଦାତା। ଭଲ କର୍ମ କରି ଚାଲନ୍ତୁ, ଭଲ ବିଚାର ରଖନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ।
ଶନି ସାଢ଼େ ସାତି ମାଧ୍ୟମରେ ଆପଣ ବହୁତ କିଛି ଶିଖିବାକୁ ମଧ୍ୟ ପାଇବେ, କିଏ ଆପଣଙ୍କ ପାଇଁ ଭଲ, କିଏ ଆପଣଙ୍କ ପାଇଁ ଭଲ ନୁହେଁ, ନିଜ ସ୍ୱାସ୍ଥ୍ୟକୁ କେମିତି କେୟାର କରିବା, କେମିତି କିଛି ଟଙ୍କା ସଞ୍ଚୟ କରି ରଖିବା, ସବୁକିଛି ଶନିଦେବ ଶିଖେଇବେ। କାରଣ ପ୍ରଥମ ସୋପାନରେ ତ ଶନିଦେବ ବହୁତ କିଛି ଚେଞ୍ଜେସ୍ ଆଣିଥାନ୍ତି, ବହୁତ କିଛି ଚାକିରିରେ ସମସ୍ୟା ଦେଖେଇଥାନ୍ତି, ସ୍ୱାସ୍ଥ୍ୟରେ ସମସ୍ୟା ଦେଖେଇଥାନ୍ତି। ତ ସେଥିରୁ କ'ଣ ନା ବ୍ୟକ୍ତି ବହୁତ କିଛି ଶିକ୍ଷା ମଧ୍ୟ ପାଇଥାନ୍ତି। ତେଣୁ ଶନି ସାଢ଼େ ସାତିଟା ସମସ୍ତଙ୍କ ରାଶିକୁ ଆସିଥାଏ। ବର୍ତ୍ତମାନ ତ ଚାଲିଛି ମୀନ ରାଶିରେ, ଧନୁ ରାଶିରେ, ମକର, କୁମ୍ଭ। ତ ଏଥିରେ କୌଣସି ବି ଡରିବା ନୁହେଁ, ଖାଲି ନିଜ ବିଚାରଟାକୁ ଭଲ ରଖନ୍ତୁ, ଭଲ କର୍ମ କରନ୍ତୁ ଏବଂ ସେହି ସମୟରେ ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ ଶନି ମନ୍ତ୍ର ଜପିବା ଉଚିତ ଏବଂ ଶନି ମେଳା ଘରେ ନିହାତି କରିବା ଉଚିତ ସେହି ସମୟରେ, ଯେଉଁଦ୍ୱାରା ଶନିଦେବଙ୍କ ପ୍ରଭାବ ଆପଣଙ୍କ ରାଶି ଉପରେ ଏତେ କିଛି ପଡ଼ିବ ନାହିଁ। ଯେବେ ଶନିଦେବଙ୍କ ଦ୍ୱିତୀୟ ସୋପାନ ଆରମ୍ଭ ହେବ ତ ଖର୍ଚ୍ଚ ମଧ୍ୟ ବଢ଼େଇବେ ଏବଂ ଖର୍ଚ୍ଚ ବଢ଼ିବ ଯେମିତି ଆପଣଙ୍କ ମାନସିକ ଚିନ୍ତା ମଧ୍ୟ ବଢ଼ି ରହିବ। କିଛି କଥାକୁ ନେଇ ଆପଣଙ୍କ ସହିତ ଯିଏ ମିଶୁଥିଲେ ସେମାନେ ମଧ୍ୟ ମିଶିବା ବନ୍ଦ କରିଦେବେ। ଏମିତି ସବୁ ଦ୍ୱିତୀୟ ସୋପାନ ଦେଖାଦେବ। ତ ତୃତୀୟ ସୋପାନରେ ବିନା ମତଲବର ଧାନ ଧପଡ଼ କାମ, ମାନେ ଆପଣ କେଉଁଠି ଧାଉଁଛନ୍ତି, କ'ଣ କରୁଛନ୍ତି ନିଜେ ବି ବୁଝିପାରିବେନି, ସେସବୁ ଦେଖାଦେଇପାରେ। ଦେଖନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କ'ଣ ସବୁ ଘଟିପାରେ ତାହା ହିଁ ମୁଁ ଜଣାଉଛି। ତେଣୁ ତା ଅନୁସାରେ ରାଶି ଅନୁସାରେ ମଧ୍ୟ ଉପାୟ ରହିଛି, ତ କୌଣସି ପ୍ରକାର ଚିନ୍ତା କରିବାର ନାହିଁ। ଯେବେ ଶନି ସାଢ଼େ ସାତଟା ସରିଯିବ ତ ବ୍ୟକ୍ତି ବହୁତ ଚାଲାକ ହେଇଯାଇଥାନ୍ତି, ତାଙ୍କୁ ସମ୍ଭାଳିବା ବହୁତ କଷ୍ଟକର ହୋଇଥାଏ, କାହିଁକିନା ସେମାନେ ବହୁତ ଚାଲାକ ହେଇଯାଇଥାନ୍ତି, ସବୁ କିଛି ସେମାନେ ଜାଣିପାରନ୍ତି, ଦୁନିଆ କ'ଣ, ଦୁନିଆର ସତ୍ୟତା କ'ଣ, ତାଙ୍କ ଭିତରେ ଏତେ ବୁଦ୍ଧି ପଳାଇ ଆସିଥାଏ ଯେ ସମସ୍ତଙ୍କୁ ସେ ଚିହ୍ନିବାକୁ ମଧ୍ୟ ଲାଗିଥାନ୍ତି। କିନ୍ତୁ ଗୋଟେ କଥା, ଆଉ ଗୋଟେ କଥା ଜାଣି ରଖନ୍ତୁ, ଯେବେ ଶନି ସାଢ଼େ ସାତଟା ଆରମ୍ଭ ହେବ ଆପଣଙ୍କର, ସବୁବେଳେ ନିଜ ବାଣୀକୁ କଣ୍ଟ୍ରୋଲ କରି ରଖିବା ଉଚିତ। ଏବଂ ଆପଣଙ୍କର ଗୋଟେ କଥାଟେ କହିବି କି ଜିଦ୍ଦି ଗୁଣ ଯୋଗୁଁ ଆପଣ ବହୁତ ଜାଗାରେ ହାର ମଧ୍ୟ ମାନି ଯାଇଥାନ୍ତି, କାରଣ ଜିଦ୍ଦି ଲାଗି ସାମ୍ନା ଲୋକ ବହୁତ ଇରିଟେଟ୍ ମଧ୍ୟ ହେଇଯାଇଥାନ୍ତି। ତ ବୁଝିପାରୁଛନ୍ତି କ'ଣ ମୁଁ କହିବାକୁ ଚାହୁଁଛି? ତେଣୁ ଏଇ ସମୟରେ ଯେଉଁ 2023ଟା ଆରମ୍ଭ ଆପଣଙ୍କର ହେବ, 2023ରୁ 2025 ଭିତରେ କିଛି ବି ଯେଉଁଟା ମାନେ ଯଦି ବଡ଼ ଇନଭେଷ୍ଟମେଣ୍ଟ ଯଦି କରିବାକୁ ଚାହୁଁଛନ୍ତି କରିନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ ତାହେଲେ ଲାଇକ୍ଟେ କରିନିଅନ୍ତୁ। ଧନ୍ୟବାଦ।